SIT clean chit ଦେଇଛି। ଆଉ ଆଜି ସେ ଘଟଣା ଖବରକାଗଜରେ ବାହାରିଛି, ଆପଣମାନେ ମଧ୍ୟ ସମସ୍ତେ ଦେଖିଛନ୍ତି। ଇଏ କିଛି ନୂଆ କଥା ନୁହଁ। ଘଟଣାଟି ହେଉଛି, ଆପଣଙ୍କ ମାନଙ୍କ ଅବଗତି ନିମନ୍ତେ ଜଣାଇ ଦେଉଛି ଯେ ଜୁନ୍ 25 ତାରିଖରେ ସାମ୍ନାକୁ ଆସିଲା, ଜୁନ୍ ମାସରେ ସାମ୍ନାକୁ ଆସିଲା ଯେ ରାମ ମନ୍ଦିରକୁ ଦାନ ଦେଇଥିବା ବା ରାମ ମନ୍ଦିରର ଦାନ ଚୋରି ହେଇଛି। ଏ କଥାକୁ ନେଇକରି ଟ୍ରଷ୍ଟ ତରଫରୁ କୌଣସି ଏଫଆଇଆର୍ ଦିଆଗଲା ନାହିଁ। ଯଦି ଆପଣମାନଙ୍କର କୌଣସି ଛୋଟିଆ ଜିନିଷଟେ ହଜିଯାଉଛି, ତାହେଲେ ଆପଣମାନେ ଯାଇକି ସେଇ ଯେଉଁ ନିୟରେଷ୍ଟ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଉଛନ୍ତି। ରାମ ମନ୍ଦିରରେ ଏତେ ବଡ଼ ଚୋରି ହେଲା, ୟାକୁ ଗୋଟେ ପ୍ରମୁଖ ଖବରକାଗଜ ସାମ୍ନାକୁ ଆଣିଲା। ଏ କଥାକୁ ନେଇକି ସାରା ଦେଶରେ ଚର୍ଚ୍ଚା ହେଲା। କିନ୍ତୁ ଟ୍ରଷ୍ଟ, ଯିଏ ରାମ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ଉଦ୍ଦିଷ୍ଟ, ସେମାନଙ୍କ ତରଫରୁ କୌଣସି ଏଫଆଇଆର୍ କରାଗଲା ନାହିଁ। ପୋଲିସ ତା ତରଫରୁ ଏଫଆଇଆର୍ ରୁଜୁ କଲା ଏବଂ ଇନଭେଷ୍ଟିଗେଟ୍ ଆରମ୍ଭ କଲା। ତା 25 ତାରିଖ, ଜୁନ୍ 25 ତାରିଖରେ ପୋଲିସ ତା ତରଫରୁ ଏଫଆଇଆର୍ ରୁଜୁ କଲା ଏବଂ ତଦନ୍ତ ଆରମ୍ଭ କଲା। ଏହି ମାମଲାରେ ପୋଲିସ 8 ଜଣଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କଲା। ଆଉ ଏ ଭିତରେ 2 ଜଣ ପ୍ରମୁଖ ବ୍ୟକ୍ତି ସମ୍ପୃକ୍ତ ଥିବାର ସାମ୍ନାକୁ ଆସିଲା। ମନ୍ଦିରର ମୁଖ୍ୟ ଚମ୍ପତ ରାୟ ଓ ଅନିଲ ମିଶ୍ର, ଏ ଦୁଇ ଜଣଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବରେ ଗ୍ରହଣ କରାଗଲା ଏବଂ ଇନଭେଷ୍ଟିଗେସନ୍ ଆରମ୍ଭ କରାଗଲା। ଯେତେବେଳେ ଏ କଥା ସାରା ଭାରତବର୍ଷରେ ହିନ୍ଦୁମାନଙ୍କ ମନରେ କଷ୍ଟ ସୃଷ୍ଟି କଲା, ଚାରିଆଡ଼ୁ ଚାପ ପ୍ରୟୋଗ କରାଗଲା, ଅସନ୍ତୋଷ ବ୍ୟକ୍ତ କରାଗଲା, ସେତେବେଳେ ଜୁନ୍ 28 ତାରିଖରେ ବାଧ୍ୟ ବାଧକତାରେ ଟ୍ରଷ୍ଟର ମହାସଚିବ ପଦରୁ ଚମ୍ପତ ରାୟ ରିଜାଇନ୍ କଲେ ଏବଂ ଆପଣଙ୍କର ଅନିଲ ମିଶ୍ର ଯିଏ ଟ୍ରଷ୍ଟି ରହିଥିଲେ, ସିଏ ମଧ୍ୟ ଇସ୍ତଫା ଦେବାକୁ ବାଧ୍ୟ ହେଲେ। କଥା ହେଉଛି ଯେ ଜୁନ୍ 28 ତାରିଖରେ ଇଏ ଦୁଇ ଜଣ ଇସ୍ତଫା ଦେବା ସତ୍ତ୍ୱେ ଇସ୍ତଫାକୁ ଟ୍ରଷ୍ଟ ଗ୍ରହଣ କରାଗଲା ନାହିଁ। ଆ ପାଇଁ ମଧ୍ୟ ସୋସିଆଲ ମିଡ଼ିଆରେ ଚାପ ପ୍ରୟୋଗ କରାଗଲା ଏବଂ ବାଧ୍ୟରେ ଜୁଲାଇ 6 ତାରିଖ, ଅର୍ଥାତ୍ ରେଜିଗ୍ନେସନ୍ ଦେବାର 8 ଦିନ ପରେ ଟ୍ରଷ୍ଟ ଇସ୍ତଫା ଗ୍ରହଣ କଲା। ଆପଣଙ୍କୁ ଆଉ ଥରେ କହିଦେଉଛି, ଇସ୍ତଫା ଏ ଦୁଇ ଜଣ ଦେଲେ 26 ତାରିଖରେ, କିନ୍ତୁ ଇସ୍ତଫାକୁ ଟ୍ରଷ୍ଟ ଗ୍ରହଣ କରୁଛି ଜୁଲାଇ 6 ତାରିଖରେ। ଇଏ 8 ଦିନ କାହା ଚାପରେ ଟ୍ରଷ୍ଟ ଗ୍ରହଣ କରୁନଥିଲା? ଆ ପଛରେ କିଏ ଅଛି? କିଏ ଷଡ଼ଯନ୍ତ୍ରକାରୀ ୟାକୁ ବନ୍ଦ କରିକି ରଖିଥିଲା? ଇଏ ଗୋଟେ ପ୍ରଶ୍ନ। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି ଯେ ଏ ଘଟଣାକୁ ନେଇକିରି ଯେତେବେଳେ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି ହେଲା ଯେ ରାମ ସମସ୍ତଙ୍କ ଆସ୍ଥାର କେନ୍ଦ୍ରବିନ୍ଦୁ, ରାମ ମନ୍ଦିରରେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି। ଯେତେବେଳେ ରାମ ମନ୍ଦିର କରିବା ପାଇଁ ନିଷ୍ପତ୍ତି ନିଆଗଲା, ସେତେବେଳେ ମୁଁ ଜାଣିଛି ଆପଣମାନଙ୍କ ଦୁଆରକୁ ମଧ୍ୟ କେହି ନା କେହି ଯାଇଥିବେ ଚାନ୍ଦା ପାଇଁ। 5 ଟଙ୍କା ହେଉ, 10 ଟଙ୍କା ହେଉ, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି। ତ ରାମ ମନ୍ଦିର କୌଣସି କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ଆମ ସମସ୍ତଙ୍କର ଆସ୍ଥାର କେନ୍ଦ୍ର, ଆମ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅଛି। ଆଉ ଆମେ ସମସ୍ତେ ଏଠି ଯେଉଁମାନେ ହିନ୍ଦୁ ଅଛେ, ସମସ୍ତେ ଆମ ସକ୍ଷମକୁ ଚାହିଁକି ଆମେ ଚାନ୍ଦା ଦେଇଛେ। ଆଉ ସମସ୍ତଙ୍କ ପାଖରେ ଫର୍ଜି ହେଉ କି କେଉଁ ସଂଗଠନ ତାର ମୁନାଫା ପାଇଁ ହେଉ, ନିଶ୍ଚିତ ରୂପେ ତାର ପର୍ଚି ମଧ୍ୟ ଆମ ପାଖରେ ଥିବେ। ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଉଛି, ଯେଉଁମାନେ ରାମ ମନ୍ଦିରକୁ ଚାନ୍ଦା ଦେଇଛନ୍ତି ଆଉ ଯେଉଁମାନଙ୍କ ପାଖରେ ପର୍ଚି ଅଛି ଚାନ୍ଦାର, ତାକୁ ସୋସିଆଲ ମିଡ଼ିଆରେ ଇମିଡ଼ିଏଟଲି ପକାଇବା ପାଇଁ। ଏବଂ ଏ କଥାକୁ ନେଇକି ସାରା ଭାରତ ଯେତେବେଳେ ପୁରା ଏ କଥାକୁ ସିରିୟସଲି ନେଲା, ସେତେବେଳେ ସରକାର ଚାଲାକି କରିକି ଏସ୍ଆଇଟିଟେ ଗଠନ କରିଦେଲେ। ଏସ୍ଆଇଟି ଗଠନ କଲେ ସବୁ କଥା ସାମ୍ନାକୁ ଆସିବ, କୁଆଡ଼େ ଯେଉଁମାନେ ଅଭିଯୁକ୍ତକାରୀ ଅଛନ୍ତି, ଯେଉଁମାନେ ଦୁର୍ନୀତିଖୋର ଅଛନ୍ତି, ଯେଉଁମାନେ ଚାନ୍ଦା ଚୋର ଅଛନ୍ତି, ସେମାନେ ସବୁ ସାମ୍ନାକୁ ଆସିବେ। ଯଦି ନିଜେ ସରକାର ଚାନ୍ଦା ଚୋର ହେଇଥିବେ, ତାହେଲେ ଧରିବେ କାହାକୁ? ଏଠି କଥା ହେଲା ଯେ ଏସ୍ଆଇଟି ଗଠନ କଲେ, ଏସ୍ଆଇଟିର ମୁଖ୍ୟ ଯାହାକୁ ରଖିଲେ, ବିବି ପନ୍ତକୁ କରାଗଲା ଏସ୍ଆଇଟିର ମୁଖ୍ୟ। ବିବି ପନ୍ତ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ମିରଟର ଆରଡିସି ଥିଲାବେଳେ ଏକ ବଡ଼ ସ୍କାମ୍ରେ ସମ୍ପୃକ୍ତ ଥିବାର ଅଭିଯୋଗ ହେଇଛି, ତାଙ୍କ ନାଁରେ ଏଫଆଇଆର୍ ହେଇଛି। ସିଏ ହେଉଛନ୍ତି ଅଭିଯୁକ୍ତକାରୀ ବା ଅଭିଯୁକ୍ତରେ ମାନେ ଅଭିଯୁକ୍ତ। ସିଏ ହେଉଛନ୍ତି 14 ନମ୍ବର, ଏଫଆଇଆର୍ର 14 ନମ୍ବରରେ ତାଙ୍କ ନାଁ ସ୍ପଷ୍ଟ ଅଛି ଯେ ଆରଡିସି ବିବି ପନ୍ତ ଆରଡିସି ଥିବା ସମୟରେ ଏକ ସ୍କାମ୍ କରିଥିଲେ, ସେ ସ୍କାମ୍ର ଇନଭେଷ୍ଟିଗେସନ୍ ହେବା ଦରକାର। ଯିଏ ନିଜେ ଅଭିଯୁକ୍ତ, ଯିଏ ନିଜେ ଆରୋପି, ସେଇଭଳି ବ୍ୟକ୍ତିକୁ ଇଏ ଏସ୍ଆଇଟିର ମୁଖ୍ୟ କରାଗଲା। ଇଏ ଆପଣଙ୍କୁ ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟ ଲାଗୁଥିବ। ଏବଂ ଦୁର୍ଭାଗ୍ୟର ଆଉ ଏକ ଦୁର୍ଭାଗ୍ୟର କଥା ଯେ ଇଏ ତ ଯାହା ଇନଭେଷ୍ଟିଗେଟ୍ କଲେ କଲେ, ଇଏ ଯେଉଁ, ଗୋଟେ ମିନିଟ୍, ଚମ୍ପତ ରାୟ ଯିଏ ଅଛନ୍ତି ଆପଣଙ୍କର ଟ୍ରଷ୍ଟର ସଚିବ ଅଛନ୍ତି, ମହାସଚିବ ଅଛନ୍ତି। ମହାସଚିବ ବାବୁ କ'ଣ କଲେ ନା, ରାମ ମନ୍ଦିର କ୍ଷେତ୍ର ଠାରୁ 8 କିଲୋମିଟର ଦୂରରେ ରାମ ମନ୍ଦିର ଟ୍ରଷ୍ଟ ପଇସାରେ ଗାଈମାନେ ଚାରା ଖାଇବେ ବୋଲି ଏକ ବଡ଼ ଧରଣର ପାଖାପାଖି 87 କୋଟି ଟଙ୍କାର ଜମି କିଣିଲେ ଏବଂ ସେଥିରେ କୁଆଡ଼େ ଚାରା ରୋପଣ କରିବେ, ସେ ଚାରାକୁ ଗାଈ ଖାଇବେ। ଆଜି ପର୍ଯ୍ୟନ୍ତ କେତେ ଚାରା ରୋପଣ ହେଇଛି ଆଉ କେତେ ଗାଈ ଖାଇଛନ୍ତି? ଏ ଚାରା ଚୋର କିଏ? ଏ ଚାରା ଚୋର କିଏ? ଯେଉଁଠି ଜମିର ଦାମ 4 ଲକ୍ଷ ଟଙ୍କା ଏକର ପିଛା, ସେଠି ଏ ବ୍ୟକ୍ତି ଟ୍ରଷ୍ଟର ପଇସା, ଅର୍ଥାତ୍ ଆପଣମାନେ ଆମ ସମସ୍ତଙ୍କ ପଇସାକୁ କେଉଁଭଳି ଭାବରେ ହେରଫେର କରିଛନ୍ତି। ଇଏ 47 କୋଟି, ଏକର ପିଛା 47 କୋଟି ଟଙ୍କା ଦେଇକରି ଇଏ ଜମି କିଣିଛନ୍ତି। ଆରେ, ସେଠି ତ 4 ଲକ୍ଷ ଟଙ୍କାରେ ମିଳୁଛି, ତୁମେ 47 ଲକ୍ଷରେ କିଣିଲ କେମିତି? ଗାଈକୁ ଚାରା ଦେବା ବାହାନାରେ ଇଏ ଚମ୍ପତ ରାୟ ଇଏ ପୁରା ହରିଲୁଟ କରିଦେଲେ। ତାଙ୍କ ସହଯୋଗୀ ଅମିତ ଶାହା, ଇଏ ଦୁଇ ଜଣ ସଂସଦକୁ ଆସିଲେ ନାହିଁ, କାହିଁକିନା ଆ ପାଇଁ ଆନ୍ସର ଦେବାକୁ ପଡ଼ିବ। ତ ଏ ଘଟଣାକୁ ପୁରା ଦେଖିଲେ ଲାଗୁଛି ଯେ ଇଏ ଚୋରି ନୁହଁ, ଇଏ ସଂଗଠିତ ଚୋରି। ଏଥିରେ ସମସ୍ତେ ସାମିଲ ଅଛନ୍ତି। ଆରଏସ୍ଏସ୍ ଦ୍ୱାରା ଇଏ ଚୋରି ହେଇଛି। ଆରଏସ୍ଏସ୍ର ଯେଉଁ ଅଫିସ୍ ତିଆରି ହେଇଛି, ସେ ଅଫିସରୁ କେଉଁଠୁ ପଇସା ଆସିଲା ସେ ଅଫିସକୁ, ତାର କୌଣସି ଖବର ନାହିଁ କାହା ପାଖରେ। ଏବଂ ଏଇ ଯେଉଁ ଚାନ୍ଦା କଲେକ୍ସନ୍ ହେଇଛି, କିଏ କେତେ ଟଙ୍କା ଚାନ୍ଦା ଦେଇଛି, ତାର ମଧ୍ୟ କୌଣସି ଇନଫର୍ମେସନ୍ ସରକାରଙ୍କ ପାଖରେ ନାହିଁ। ଇଏ ସମସ୍ତଙ୍କୁ ଭୁଆଁ ବୁଲାଉଛନ୍ତି। ଏଲ୍ ଟି କମ୍ପାନୀ କହିଲା ମାତ୍ର ଗୋଟିଏ ଟଙ୍କାରେ ଇଏ କୁଆଡ଼େ ରାମ ମନ୍ଦିର ତିଆରି କରିବେ, କିନ୍ତୁ ଦେଖିଲା ବେଳକୁ ସରକାର କହୁଛନ୍ତି 2100 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଇଏ ଏଲ୍ଏନ୍ଟିକୁ ମ୍ୟାନିପୁଲେଟ୍ କରାହେଉଛି। ଏଲ୍ଏନ୍ଟି ପଇସା ନେଇଛି, କେତେ ଦଫାରେ ନେଇଛି, କେଉଁ କେଉଁ ସମୟରେ ନେଇଛି। ଗୋଟେ ପଟେ ଏଲ୍ଏନ୍ଟି କହୁଛି ମୁଁ ଟଙ୍କା କରି କରିବି, ସରକାର କହୁଛନ୍ତି ଏଲ୍ଏନ୍ଟି ଦ୍ୱାରା 2100 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଇଏ ଭୁଲ ଭୁଲେୟା ପିକ୍ଚର ଯାହା, ଇଏ ରାମ ମନ୍ଦିର ଚାନ୍ଦା ଚୋରି ସ୍କାମ୍ ହେଉଛି ସେଇଆ। ଇଏ ସବୁ କ୍ଷେତ୍ରରେ ସରକାର ପୁରା ଏଥିରେ ସମ୍ପୃକ୍ତ ଅଛନ୍ତି ଜଣାପଡ଼ିଯାଉଛି। କଥା ହେଉଛି ଯେ ଏତେ ସବୁ ଘଟଣା ଘଟିଲା ପରେ ମଧ୍ୟ ଦୁଇ ଜଣକୁ ମୁଖ୍ୟ ଅଭିଯୁକ୍ତଙ୍କୁ କେଉଁଭଳି ଭାବରେ ଏସ୍ଆଇଟି ଛାଡ଼ିଦେଲା, ୟା ଉପରେ କେହି ବି କୌଣସି କଥା ଆଲୋଚନା କରିଲେନି କାହିଁକି? ଏସ୍ଆଇଟିରେ ଯାହାକୁ ମୁଖ୍ୟ ରଖିଲେ ସେ ନିଜେ ଜଣେ ଅଭିଯୁକ୍ତ, ସିଏ କିଭଳି ଭାବରେ ଆର ଠିକ୍ ଭାବରେ ଇନଭେଷ୍ଟିଗେଟ୍ କରିବେ? କଥା ହେଉଛି, ଯଦି ଭାରତରେ 84 କୋଟି ଭାରତୀୟ, ହିନ୍ଦୁ ଭାରତୀୟ ଅଛନ୍ତି ଏବଂ 1983 ମସିହାରୁ ଏଯାବତ୍ ସମସ୍ତଙ୍କ କଣ୍ଟ୍ରିବ୍ୟୁସନକୁ ଯଦି ଗୋଟେ ରଫଲି ବି ଧରାଯାଏ, 500 ଟଙ୍କା ଲେଖେ ଜଣକା ଯଦି ଦେଲେ, ତାହେଲେ ପାଖାପାଖି 42,000 କୋଟି ଟଙ୍କା ରାମ ମନ୍ଦିରକୁ ଯାଇଛି। ତାଠୁ ତ ଯଥେଷ୍ଟ ଅଧିକା ଯାଇଛି। କିନ୍ତୁ ଆପଣ 1983 ମସିହାରୁ ଏଯାବତ୍ ଯଦି ହିସାବ କରିବେ 500 ଟଙ୍କା ହିସାବରେ, ତାହେଲେ 42,000 କୋଟି ଟଙ୍କା। ଇଏ ପଇସା ଗଲା କୁଆଡ଼େ? ଆକୁ ଖାଇଲା କିଏ? ଆର ପଇସା ଆଉ ଆର୍ଏସ୍ଏସ୍ର ମୁଖ୍ୟାଳୟ ଯେଉଁ ହେଇଛି ତାର ପଇସା, ତାକୁ କମ୍ପେୟାର କରିବାର ଆବଶ୍ୟକତା ଅଛି। କେଉଁଭଳି ଭାବରେ ଇଏ ଦୁଇ ଅଭିଯୁକ୍ତଙ୍କୁ ଛାଡ଼ି ଦିଆଗଲା ଆଉ କାହା ଚାପରେ ଛାଡ଼ି ଦିଆଗଲା, ତା ସବୁଠୁ ଦୁର୍ଭାଗ୍ୟର କଥା। ଆଜି ଦେଶ ପଚାରୁଛି ଯେ ରାମ ଆମର, ରାମ ମନ୍ଦିର ଆମର, ରାମ ମନ୍ଦିର ଚାନ୍ଦା ଆମର, କାହିଁକି ଆ ଉପରେ କୌଣସି ସ୍ପଷ୍ଟୀକରଣ ସରକାର ଦେଲେ ନାହିଁ? ଆପଣମାନଙ୍କ ଅବଗତି ନିମନ୍ତେ ଆହୁରି ସରଳ ଭାଷାରେ କହୁଛି ଯେ ଆମର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ଜଗନ୍ନାଥ ମନ୍ଦିରରେ ହୁଣ୍ଡିରେ କେତେ ପଇସା ପଡ଼ୁଛି, ପ୍ରତ୍ୟେକ ଦିନ ଖବରକାଗଜରେ ଆସୁଛି ଯେ ହୁଣ୍ଡିରେ ଆଜି ଏତିକି ପଇସା ବାହାରିଲା। 1983 ମସିହା ଠାରୁ ଏଯାବତ୍ ରାମ ମନ୍ଦିର ପାଇଁ ପ୍ରତ୍ୟେକ ଦିନ କେତେ ଟଙ୍କା ଆସିଛି, କେତେ ଟଙ୍କା ଦାନରେ ପଡ଼ିଛି, ତାର ହିସାବ ଏପର୍ଯ୍ୟନ୍ତ ଦେଲେ କି? ଯେଉଁମାନେ ରାମକୁ ନେଇକି ବେପାର କରନ୍ତି, ଯେଉଁମାନେ ରାମକୁ ନେଇକି ରାଜନୀତି କରନ୍ତି, ସେମାନଙ୍କର ମୁଖ୍ୟ କାମ ହେଉଛି ଯେ ନିଜର ଯେଉଁ ଗୋଟେ ଅଛି, କ'ଣ ସେଟା, RSS ନା ଫାର୍ଏସ୍ଏସ୍ ଗୋଟେ ଅଫିସ୍ ଅଛି, ତାକୁ ସମୃଦ୍ଧ କରିବା, ଯାହାର କୌଣସି ରେଜିଷ୍ଟ୍ରେସନ୍ ନାହିଁ, ଯାହାର କୌଣସି ଅଡ଼ିଟ୍ ହେଉନାହିଁ, ପଇସା କେଉଁଠୁ ଆସିଲା, କେମିତି ଖର୍ଚ୍ଚ ହେଲା, ତା ବିଷୟରେ କୌଣସି ଅନୁସନ୍ଧାନ ନାହିଁ କି କୌଣସି ରିପୋର୍ଟ ନାହିଁ। ଆମର ସନ୍ଦେହ ହେଉଛି ଯେ ଏ ପଇସା ଲୁଟ୍ କରିବା ପାଇଁ VHP, RSS ଆଉ ଭାରତୀୟ ଜନତା ପାର୍ଟିର ମିଳିତ ଭାବରେ ଇଏ ଏକ ଷଡ଼ଯନ୍ତ୍ର କରାଯାଇଥିଲା, ଆପଣଙ୍କ ସମସ୍ତଙ୍କ ଆସ୍ଥା ଓ ବିଶ୍ୱାସର ପଇସାକୁ ହରିଲୁଟ୍ କରିବା, ରାମ ମନ୍ଦିର ନାଁରେ RSSକୁ ସମୃଦ୍ଧ କରିବା ଏବଂ ରାଜନୈତିକ ପାଣ୍ଠି କଲେକ୍ସନ୍ କରିବା, ଯେଉଁମାନଙ୍କର ଉଦ୍ଦେଶ୍ୟ ଆପଣମାନେ ଠିକ୍ ବୁଝିପାରୁଥିବେ। କଥା ହେଉଛି ଯେ ଏତେ ବଡ଼ ରାମ ମନ୍ଦିର ହେଲା, କିନ୍ତୁ ଭାରତର ଯେଉଁ ଚାରିଜଣ ଶଙ୍କରାଚାର୍ଯ୍ୟ ଅଛନ୍ତି, ତାଙ୍କୁ ବି ଏଥିରେ ସାମିଲ କରାଗଲା ନାହିଁ। ଆଉ ଶଙ୍କରାଚାର୍ଯ୍ୟ ମଧ୍ୟ ଯାଉନାହାନ୍ତି, ରାମ ମନ୍ଦିରକୁ ଯାଉନାହାନ୍ତି। ରାମ ମନ୍ଦିର ପ୍ରତିଷ୍ଠା ହେଲା, ତାଙ୍କୁ ଡକାଗଲା ନାହିଁ। ଆଶ୍ଚର୍ଯ୍ୟ କଥା, ଇଏ ଏକ ଧାର୍ମିକ କଥା, କିନ୍ତୁ ଦେଶର ପ୍ରଧାନମନ୍ତ୍ରୀ ଯାଉଛନ୍ତି। ଆ ଉପରେ ପ୍ରଶ୍ନ କେହି କରିବେନି? ତେଣୁ ଇଏ ଯେଉଁ ତମାମ ସ୍କାମ୍, ଯାହାକି ଜଳ ଜଳ ହେଇକି ଜଣାପଡ଼ୁଛି ଯେ ଇଏ ବଡ଼ ସ୍କାମ୍ ଆଉ ଏଥିରେ ସରକାର ନିଜେ ସମ୍ପୃକ୍ତ ଅଛନ୍ତି, ଇଏ ସ୍କାମ୍କୁ ଠିକ୍ ଭାବରେ ଇନଭେଷ୍ଟିଗେଟ୍ କରିବା ପାଇଁ ଆମ ଦଳ ତରଫରୁ ଆମେ ଡିମାଣ୍ଡ ରଖିଛୁ ଯେ ସୁପ୍ରିମକୋର୍ଟର ଜଣେ ସିଟିଂ ଜଜ୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହାର ଇନଭେଷ୍ଟିଗେସନ୍ କରାଯାଉ। କ୍ଷୀର କ୍ଷୀର, ପାଣି ପାଣି ଅଲଗା ହେଇଯିବ, ଚୋର ଧରା ପଡ଼ିଯିବ। ଇଏ ଯେଉଁ ଚୋର ଆସିକି ଡ୍ରାମାବାଜି କରୁଛନ୍ତି ନା, ନୌଟଙ୍କି କରୁଛନ୍ତି ନା, ଇଏ ଚୋର ଧରା ପଡ଼ିଯିବେ। ଆଉ ଆ ପାଇଁ ଗୋଟେ JPC ମଧ୍ୟ ଗଠନ କରିବା ଉଚିତ, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ କରିବାର ଆବଶ୍ୟକତା ଅଛି। ସବୁ ବିଷୟରେ ଯଦି ଆଲୋଚନା ହେବ, ତାହେଲେ ଆସ୍ଥା ଓ ବିଶ୍ୱାସକୁ ନେଇକି କାହିଁକି ପାର୍ଲାମେଣ୍ଟରେ ଆଲୋଚନା ହେବ?